Hello friends, welcome to Roshni's Cuisine. ଆଜି ଆମେ ବନେଇବା ଭେଜ୍ ପୁଲାଉ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ୟମି ଦେଖାଯାଉଛି, ପୁରା ଟେମ୍ପଟିଂ ହେଇଛି। ଆଉ ୟା ଉପରେ ମୁଁ ଗାର୍ନିସିଂରେ ଟିକେ ରୋଷ୍ଟେଡ୍ କାଜୁ ଆଉ ପୋଦିନା ପତ୍ର ରଖିଛି। ତା ସହିତ ଦହିରେ ମୁଁ କ୍ୟୁମିନ୍, ରେଡ୍ ଚିଲି ଫ୍ଲେକ୍ସ, ଜିରା ଆଉ ମର୍ଚର ରାଗ ଗୁଣ୍ଡ ପକେଇଛି। ତ ବହୁତ ବଢ଼ିଆ ୟମି କମ୍ବିନେସନ୍। ତ ଚାଲନ୍ତୁ ବନେଇବା ଏଇଟା। ତ ଏଇଥିପାଇଁ ମୁଁ ବାସମତୀ ରାଇସ୍କୁ ପାଣିରେ ବତୁରେଇକି ରଖିଦେଇଛି। ତା ସହିତ ଘିଅ ଆଉ ଗୋଟା ମସଲାରେ ତେଜପତ୍ର, ଜାଭିତ୍ରୀ, ଡାଲଚିନି, ଲବଙ୍ଗ, ତାପରେ ଛୋଟ ଅଳେଇଚ, ଗୋଲମରିଚ ନେଇଛି। ତା ସହିତ କଳା ଲୁଣ ଆଉ ମସଲାରେ ହଳଦୀ, ଧନିଆ ପାଉଡ଼ର ଆଉ କିଚେନ୍ କିଙ୍ଗ ମସଲା। ଆଉ ପରିବାରେ ମୁଁ ନେଇଛି ପିଆଜ, ଗାଜର, ଫୁଲକୋବି, ଫ୍ରେଞ୍ଚ ବିନ୍ସ, ଆଳୁ ଆଉ ଟିକେ ମଟର ଆଉ କଞ୍ଚାମରିଚକୁ ଫାଳ କରି କାଟି ଦେଇଛି। ଆଉ ଏବେ ଏଇଟା ମୁଁ ଯେହେତୁ ୱାନ୍ ପଟ୍ ରେସିପି ବନାଉଛି ଫ୍ରେଣ୍ଡସ୍, ମୁଁ ଏଇଟାକୁ ଆପଣଙ୍କୁ ରାଇସ୍ କୁକର୍ରେ ବନେଇକି ଦେଖେଇବି। ତାହେଲେ ଯଦି ଆପଣ ବାହାରକୁ କୁଆଡ଼େ ଯାଉଛନ୍ତି, ଆପଣ ରାଇସ୍ କୁକର୍ ନେଇକି ଯାଇପାରିବେ ଆଉ ଆରାମସେ ଏଇଟା ବନେଇ ପାରିବେ। ତ ଏଇଥିରେ ଯେଉଁ ମୁଁ ଚାଉଳଟାକୁ ବତୁରେଇକି ରଖିଥିଲି, ଗୋଟେ କପ୍ ଚାଉଳରେ ମୁଁ 1.8 କପ୍ ପାଣି ନେଇଛି, କାରଣ ବାସମତୀ ରାଇସ୍ ବହୁତ ଜଲ୍ଦି କୁକ୍ ହେଇଯାଏ। ଆଉ ମୁଁ ସେଇଥିରେ ହିଁ, ସେଇ ପାଣିରେ ହିଁ ଏଇଟାକୁ ବତୁରେଇକି ରଖିଦେଇଥିଲି। ଏଇ ଟିପ୍ଟା ମୋତେ ସାଲୁଜୁଠୁ ମିଳିଥିଲା। ତାହିଁରେ ଚାଉଳଟା ଆମର ଟିକେ ଫୁଲିଯିବ ଆଉ ବହୁତ ବଢ଼ିଆ ଲାଗିବ। ଏଇଥିରେ ଆମେ ସବୁ ପରିବା ଏବେ ଆଡ଼୍ କରିଦେବା। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ରେସିପିଟା ମୁଁ ମୋ ହଜବେଣ୍ଡଠୁ ଶିଖିଥିଲି। ତାଙ୍କର ବ୍ୟାଚଲର୍ସ ପାର୍ଟି ହେଉଥାଉଛି, ତ ସେଇଠି ସେମାନେ ସେମିତି ପୁଲାଉ ବନାନ୍ତି, ତ ମୁଁ ଠିକ୍ ସେମିତି ୱେରେ ହିଁ ବନାଉଛି। ଯଦି ଆପଣ କୌଣସି ପ୍ୟାନ୍ରେ ବନାଉଛନ୍ତି, ତାହେଲେ ଘିଅରେ ଟିକେ ପରିବା ଆଉ ଗୋଟା ମସଲାକୁ ସଟେ କରିକି ବି କରିପାରିବେ। ଆଉ ଏବେ ଏଇଥିରେ ସବୁ ଗୋଟା ମସଲା ମୁଁ ଆଡ଼୍ କରିଦେଲି ଆଉ ଟିକେ ମୁଁ ଘିଅ ଅଧିକ ପକେଇବି ଏଇଥିରେ। ଏବେ ଯେଉଁ ଲୁଣ, ଆମର ମସଲା ପାଉଡ଼ର ବି ମିଶାଇଦେବି। ଘିଅ ଟିକେ ଅଧିକ ପକେଇଲେ ଫ୍ରେଣ୍ଡସ୍, ଆର ଫ୍ଲେଭର ବହୁତ ବଢ଼ିଆ ଲାଗିବ। ଆଉ ଏସବୁକୁ ଆମେ ପୁରା ଭଲସେ ମିଶାଇଦେବା। ଆପଣ ପନିର ବି ଏଇଥିରେ ଆଡ଼୍ କରିପାରିବେ, ଆପଣଙ୍କ ଯେଉଁଟା ପସନ୍ଦ ସବଜି ବି ଏଇଥିରେ ଆଡ଼୍ କରିପାରିବେ। ଆପଣ ଚିକେନ୍ ମସଲା ବି ଟିକେ ନେଇପାରିବେ, ଗରମ ମସଲା ଆଡ଼୍ କରିପାରିବେ କିମ୍ବା ପୁଲାଉ ମସଲା ଆଡ଼୍ କରିପାରିବେ। ବାସ୍, ଏଇଟାକୁ ଆମେ ବନ୍ଦ କରିଦେବା ଆଉ କୁକିଂ ମୋଡ଼ରେ ଏଇଟାକୁ ଆମେ କୁକ୍ କରିଦେବା। 15ରୁ 20 ମିନିଟ୍ରେ ଏଇଟା ରେଡ଼ି ହେଇଯିବ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ମୁଁ ଲାଷ୍ଟ ଥର ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପକେଇଥିଲି, କୁକିଂ ଗ୍ରୁପ୍ରେ। ତ ମୋ ଫ୍ରେଣ୍ଡ ଶର୍ମିଷ୍ଠା କହୁଥିଲେ, ଜଲ୍ଦି ୟାର ରେସିପି ଅପଲୋଡ଼ କର। ତ ତା ପାଇଁ ଏଇ ରେସିପି। ମୋର ଫ୍ରେଣ୍ଡ କମ୍ ଭିଉଅର ରଶ୍ମି ବି ଏଇଟା ମୋତେ କହିଥିଲେ, ତ ତାଙ୍କ ପାଇଁ ବି ଏଇ ରେସିପି। ଆଉ ଯେହେତୁ ଏଇ ରେସିପିଟା ମୁଁ ମୋ ହଜବେଣ୍ଡଠୁ ଶିଖିଛି, this recipe is dedicated to him. ଏଇଟା ବ୍ୟାଚଲର୍ସ ମାନଙ୍କ ପାଇଁ ବହୁତ ଗୋଟେ ବଢ଼ିଆ ଇଜି ରେସିପି ଫ୍ରେଣ୍ଡସ୍। ଆପଣ ଯଦି ବିଗିନରରେ ଅଛନ୍ତି, ତ ଏଇଟା ଗୋଟେ ଆପଣଙ୍କ ପାଇଁ ଗୋଟେ ପରଫେକ୍ଟ ରେସିପି। ଆପଣ ବହୁତ କମ୍ ସମୟରେ ଏଇଟା ବନେଇକି ଖାଇପାରିବେ। ଏବେ ଏଇଟା ହାଫ୍ କୁକ୍ ହେଇଗଲାଣି। ଏଇଟା ଏବେ କୁକିଂ ମୋଡ଼ରେ ଅଛି। ଦେଖନ୍ତୁ, ଏଇଟା କୁକିଂ ମୋଡ଼ରେ ଅଛି। ଟିକେ ସମୟ ପରେ ଯେମିତି ପାଣିଟା ପୁରା ଶୁଖିଯିବ, ତାହେଲେ ଏଇଟା ୱାର୍ମରକୁ ପଳେଇ ଆସିବ। ଟଣ୍ଟଣା, ଦେଖନ୍ତୁ, ପୁରା ଏଇଟା କୁକ୍ ହେଇଗଲା। କେତେ କଲରଫୁଲ୍ ଲାଗୁଛି, ବହୁତ ୟମି ଦେଖାଯାଉଛି। ଆପଣ ଏଇଟା ଘରେ ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍। ଆଉ ଗରମ ଗରମ ପୁଲାଉ ସହିତ ମୁଁ ପିଆଜର ରାଇତା ବନେଇଛି। ଦହିଟାକୁ ମୁଁ ଭଲସେ ଫେଣ୍ଟି ଦେଇଛି। ସେଇଥିରେ ଟିକେ ମୁଁ କଳା ଲୁଣ, ଚାଟ୍ ମସଲା ଆଉ ମରିଚକୁ ଟିକେ ଘଷିଦେଲି ଆଉ ଟିକେ ଚିନି ବି ମିଶେଇଛି। ତାହେଲେ ଗୋଟେ ବଢ଼ିଆ ଏଇଟା ବାଲାନ୍ସ ହେଇକି ଆସିବ। ଆଉ ପିଆଜଟାକୁ କାଟିକି ମୁଁ ପାଣିରେ ଟିକେ ରଖିଦେଇଥିଲି, ତାହେଲେ ତାର କଡ଼ୁଆ ଅଂଶଟା ପଳେଇବ। ଆଉ ଏଇଟାକୁ ମୁଁ ସବୁ ମିଶେଇକି ପୁରା ଫ୍ରିଜରେ ରଖିଦେବି। ତ ଗରମ ଗରମ ପୁଲାଉ ସହିତ ଥଣ୍ଡା ଥଣ୍ଡା ରାଇତା ବହୁତ ବଢ଼ିଆ ଲାଗିବ।